ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ଅନ୍ୟ ଏକ ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଆପଣଙ୍କର ପୁଣି ଭ୍ୟାକେନ୍ସି ଆସିଯାଇଛି, ଯାହା କିଛି ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆପଣଙ୍କର କ'ଣ ରହୁଛି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସମସ୍ତ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ମୁଁ ଯାଉଛି। ଡିଟେଲ୍ସ ପରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଆପ୍ଲାଏ କେମିତି ହେଉଛି ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଏବଂ ନିଶ୍ଚିତ ଡିଟେଲ୍ସ ପରେ ଆଲୋଚନା କରିବା କ'ଣ ସବୁ ରହୁଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଆପଣଙ୍କ ଆଗରେ ତା'ର ନୋଟିଫିକେସନ୍ ଗୁଡ଼ିକ ରଖୁଛି, ଯାହା କିଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ବୁଝିବା ପାଇଁ ସମ୍ପୂର୍ଣ୍ଣ ଠିକ୍ ହେବ। ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2026 ପାଇଁ ଗୋଟିଏ ଆସିଛି ଭ୍ୟାକେନ୍ସି, ଯାହା କିଛି ରହୁଛି ଆପଣଙ୍କ ଆଡ଼ଭର୍ଟାଇଜ୍ ନମ୍ବର ରହୁଛି 02/2026 ରହୁଛି ଏବଂ ଟୋଟାଲ୍ ପୋଷ୍ଟ ରହୁଛି 25 ଗୋଟି। କ୍ୱାଲିଫିକେସନ୍ ହେଉଛି +2 କିମ୍ବା +3 ଯଦି ପାସ୍ କରିଛନ୍ତି, ତେବେ ଆପଣମାନେ ଫର୍ମଟି ପକାଇପାରିବେ ଏବଂ ଫର୍ମଟି ମଧ୍ୟ ଆପଣମାନେ କେମିତି ପକାଇବେ ତାହା ମଧ୍ୟ ଡିଟେଲ୍ସ ପରେ କହିବି। ଏବଂ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 17/7/2026 ତାରିଖ ରହୁଛି। ଏବଂ ଏଥିରେ ଆପଣଙ୍କର ଯେ ରହୁଛି ଯାଜପୁର district court recruitment eligible criteria ଗୁଡ଼ିକ କ'ଣ କ'ଣ ରହୁଛି ନା, ଅର୍ଗାନାଇଜେସନ୍ ଯାହା କିଛି ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ହେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରୁଛି। ପୋଷ୍ଟ ନେମ୍ ହେଉଛି ଜୁନିୟର କ୍ଲର୍କ ମାନେ କପିଷ୍ଟ ରହୁଛି। ଏସବୁ ପୋଷ୍ଟ ଗୁଡ଼ିକ ଆପଣମାନଙ୍କର ରହୁଛି। ନମ୍ବର ଅଫ୍ ପୋଷ୍ଟ ରହୁଛି ଟୋଟାଲ୍ ହେଉଛି 25ଟି ଗୋଟି। ଆଡ଼ଭର୍ଟାଇଜ୍ ନମ୍ବର ହେଉଛି 02/2026 ରହୁଛି। Who can apply? ଓଡ଼ିଶାର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ସାଲେରୀ ରହୁଛି ଲେବୁଲ୍ ଫୋର୍ଥ ରହୁଛି, ଲେବୁଲ୍ ସେଭେନ୍ଥ ରହୁଛି। ପାର୍ ORSF rule ହିସାବରେ ଆପଣମାନେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ 2017 ହିସାବରେ ଆପଣମାନେ ପେମେଣ୍ଟ ମଧ୍ୟ ପାଇବେ। ଏବଂ କ୍ୱାଲିଫିକେସନ୍ କହିବାକୁ ଗଲେ ଗ୍ରାଜୁଏସନ୍ ମାଗୁଛି ଏବଂ ଏଜ୍ କ୍ରାଇଟେରିଆ କହୁଛି 18ରୁ ଆପଣଙ୍କର 42 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ତା ସହିତ SC, ST category ହେଇଥିଲେ ଆପଣମାନେ ମଧ୍ୟ 5 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି। OBC category ହେଇଥିଲେ 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି ଏବଂ PW ପିଲାମାନେ ହୋଇଥିଲେ ଆପଣମାନେ ମଧ୍ୟ 10 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି। ତା ସହିତ ଆପଣଙ୍କର ଏଥିରେ ଯେ ରହୁଛି ଲାଷ୍ଟ ଡେଟ୍ ରହୁଛି 17/7/2026 ତାରିଖ ରହୁଛି ଲାଷ୍ଟ ଡେଟ୍। ଆପ୍ଲିକେସନ୍ ମୋଡ଼୍ ରହୁଛି ଅଫଲାଇନ୍ ରହୁଛି। ଜବ୍ ଟାଇପ୍ ରହୁଛି ଫୁଲ୍ ଟାଇମ୍ ଜବ୍ ରହୁଛି ଏବଂ ପରମାନେଣ୍ଟ ଜବ୍ ରହୁଛି। ଏବଂ ଅଫିସିଆଲ୍ ୱେବସାଇଟ୍ ରହୁଛି https./jajpurdistrictcourt.gov.in ସାଇଟ୍ରେ ମଧ୍ୟ ଆପଣ ଯାଇକି ଡିଟେଲ୍ସ ଭାବରେ ଦେଖିପାରିବେ। ଏବଂ ପୋଷ୍ଟ ନେମ୍ ରହୁଛି ଜୁନିୟର କ୍ଲର୍କ କପିଷ୍ଟ ରହୁଛି 17ଟି, ଜୁନିୟର ଟାଇପିଷ୍ଟ ରହୁଛି ତିନୋଟି, ଷ୍ଟେନୋଗ୍ରାଫର ଗ୍ରାଣ୍ଡ ଚାରୋଟି ରହୁଛି। ଏବଂ ଆପଣଙ୍କର ଏସବୁ ପୋଷ୍ଟ ଗୁଡ଼ିକ ଆପଣଙ୍କର ଟୋଟାଲ୍ 25 ଗୋଟି ଭ୍ୟାକେନ୍ସି ଆପଣମାନେ ଦେଖିବା ପାଇଁ ପାଉଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ। ଏବଂ ଏଥିରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ କହିବାକୁ ଗଲେ ପ୍ରଥମେ ରହୁଛି ରିଟିନ୍ ଟେଷ୍ଟ ରହୁଛି ଏବଂ ସର୍ଟ ଲିଷ୍ଟ ଟେଷ୍ଟ ହେବ। ସର୍ଟ ଲିଷ୍ଟ ଟେଷ୍ଟ ପରେ ଆପଣଙ୍କର ଟାଇପିଂ ପାଇଁ ଟେଷ୍ଟ ମାଗିବ ଏବଂ କମ୍ପ୍ୟୁଟର ସାଇନ୍ସ ଟାଇପିଷ୍ଟ ପାଇଁ ମଧ୍ୟ ମାଗିବ ଏବଂ ଟେକ୍ନିକାଲ୍ ନଲେଜ ଟେଷ୍ଟ ପ୍ରାକ୍ଟିକାଲ ମଧ୍ୟ ମାଗିବ। ତାପରେ ଆପଣଙ୍କର ଭାଇବା ମାଗିବ। ଭାଇବା ପରେ ଆପଣଙ୍କ ମେରିଟ୍ ଷ୍ଟାଟସ୍ ପାରିବ। ମେରିଟ୍ ଷ୍ଟାଟସ୍ ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣମାନେ ଜବ୍ଟି ପାଇପାରିବେ। ଅର୍ଥାତ୍ କହିବାକୁ ଗଲେ ଆପଣଙ୍କ ତିନୋଟି ପର୍ଯ୍ୟାୟ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପର୍ଯ୍ୟାୟଟି ଶେଷ ହେଉଛି। ଏବଂ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ହେଉଛି 17 ଜୁନ୍ 2026 ତାରିଖରୁ ହେଉଛି ଏବଂ ଲାଷ୍ଟ ରହୁଛି 17 ଜୁଲାଇ 2026 ତାରିଖରୁ ଲାଷ୍ଟ ଡେଟ୍ ରହୁଛି। ଏଇଟା ବର୍ତ୍ତମାନ ମାନେ ଫର୍ମଟି ପଡ଼ୁଛି, ଆପଣମାନେ ମଧ୍ୟ କେମିତି ପକାଇବେ ତା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ତେଣୁ ଲାଷ୍ଟ ଡେଟ୍ ରହୁଛି 17 ଜୁଲାଇ 2026 ରହୁଛି ତା'ର ଲାଷ୍ଟ ଡେଟ୍। ଆସନ୍ତୁ, କେମିତି ଆପ୍ଲାଏ କରିବେ ନା, ଡେସ୍କ୍ରିପସନ୍ରେ ତା'ର ଅଫିସିଆଲ୍ ଲିଙ୍କଟି ଅଛି, ସେଥିରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ମଧ୍ୟ ନିଜ ମୋବାଇଲରେ ମଧ୍ୟ ଡାଇରେକ୍ଟ ଆପଣମାନେ ଅଫିସିଆଲ୍ ସାଇଟ୍କି ଯାଇକି ମଧ୍ୟ ଆପଣମାନେ ଡିଟେଲ୍ସ ପରେ ଫର୍ମଟି ପକାଇପାରିବେ। ତେଣୁ ଏହା ଥିଲା ଅପଡ଼େଟ୍। ମୁଁ ଆଜି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବେ ଏବଂ ଯଦି କୌଣସି ଡାଉଟ୍ ଅଛି, ତେବେ ମୋତେ କମେଣ୍ଟ କରିବେ। ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏବଂ ଆପଣମାନଙ୍କ 17 ଜୁଲାଇ ପୂର୍ବରୁ ଆପଣମାନେ ଫର୍ମଟି ପକାଇଦେବେ, କାହିଁକିନା ଲାଷ୍ଟ ଡେଟ୍ ବହୁତ କମ୍ ଟାଇମ୍ ରହୁଛି। ତେଣୁ ଆପଣମାନେ ଯଦି ପକାଇବାର ଅଛି, ତେବେ ଏହାରି ଭିତରେ ଆପଣମାନେ ଫର୍ମଟି ପକାଇଦେବେ। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ଅଛି, ତେବେ ଫ୍ରେଣ୍ଡ ସର୍କଲରେ ସେୟାର କରିଦେବେ, କାରଣ ଆପଣଙ୍କ ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ଜବ୍ ଦେଇପାରେ ଏବଂ ଶିକ୍ଷିତ ମଧ୍ୟ କରିଦେଇପାରେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଜଏନ୍ ହେଇଯିବେ। ସେଥିରେ ଜଏନ୍ ହେଇଗଲେ ଆପଣମାନେ ସମସ୍ତ ଜବ୍ ରିଲେଟେଡ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ସମସ୍ତ ଅପଡ଼େଟ୍ ମଧ୍ୟ ଆପଣମାନେ ପାଇପାରିବେ। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। Thank you, thank you watching video. Jay Jagannath.